ଆମେ ଏଇଟା ଚାଲିଲୁ ବାରିପଦାକୁ। ପ୍ରଥମେ ଏଇଟା ଅସ୍ତିଆ ପୋଲ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ବନ୍ୟା ହୁଏ ଏଇ ଅସ୍ତିଆ ପୋଲ ଉପରେ ହିଁ ପାଣି ଚାଲେ। ତ ଅସ୍ତିଆ ପୋଲଟା ମାନେ ଆପଣମାନେ ଦେଖୁଥିବେ କେମିତି ଅବସ୍ଥାରେ ଅଛି। ଆଉ ଗୋଟେ ନୂଆ ପୋଲ ତିଆରି ଚାଲିଛି। ତ ଏଇଟା ଆପଣଙ୍କୁ ମାନେ ଉଦଳା ଖୁଣ୍ଟା ରାସ୍ତାରେ ଆପଣ ଏଇଟା ବାସି ପିଠା ଦେଇକିରି ଆପଣ ଏଇ ରାସ୍ତାରେ ଆସିବେ ଯେତେବେଳେ ବାରିପଦାକୁ ପ୍ରବେଶ କରିପାରିବେ। ତ ଆମେ ବର୍ତ୍ତମାନ ଚାଲିଲୁ ଅସ୍ତିଆ ପୋଲ ଉପରେ। ଏଇ ଅସ୍ତିଆ ପୋଲ ଉପରେ ବହୁତ ଗୁଡ଼ିଏ ଅନେକ ପୁରୁଣା ସ୍ମୃତି ଅଛି। ଯେତେବେଳେ ମୁଁ ବାରିପଦାରେ ଥିଲି ନା, ପ୍ରାୟତଃ ଏ ଅସ୍ତିଆ ପୋଲ ଉପରକୁ ଆସେ। ବନ୍ୟା ଯେତେବେଳେ ଟିକେ ପାଣି ଆସେ, ଦେଖିବା ଲାଗି ବହୁତ ହି ଭଲ ଲାଗେ, ଭିଉଟା ବହୁତ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଅସ୍ତିଆ ପୋଲ। ଅସ୍ତିଆ ପୋଲ ପାର ହେଇକିରି ଆମେ ଏବେ ବାରିପଦା ଟାଉନକୁ ହିଁ ପ୍ରବେଶ କରିଯାଉଛେ।
ଏଇଟା ହେଉଛି ଆମ ବାରିପଦାର ସବୁଠୁ ହେଉଛି ପୁରୁଣା ଟ୍ରେନ୍ ଇଞ୍ଜିନ୍, ଯେଉଁଟାକି ରଜା ବ୍ୟବହାର କରୁଥିଲେ। ତ ଆପଣମାନେ ଏଇଟା ଯେଉଁମାନେ ବାରିପଦାର, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ବାରିପଦାର ଗୋଟେ ଐତିହାସିକ ଜିନିଷ। ତ ମୁଁ ଯେତେବେଳେ ବି ଆସେ, ଆଗେ ୟାକୁ ଖୋଜି ଖୋଜି କରି ହିଁ ଆସେ।
ବାରିପଦା ଯେତେବେଳେ ବି ଆସିବେ ନା, ବାରିପଦାରେ ଗୋଟେ ଐତିହାସିକ ଜିନିଷ ଅଛି, ଯେଉଁଟାକି ହେଲା ଟ୍ରେନ୍ ଇଞ୍ଜିନ୍, ପୁରୁଣା କାଳିଆର ଇଂରେଜ ଜମାନାର ଟ୍ରେନ୍ ଇଞ୍ଜିନ୍। ମୁଁ ବାରିପଦା ମାନେ ହାରାହାରି 10 ବର୍ଷ ପରେ ଆସିଛି। ତ ଏଇ ୟାକୁ ଦେଖିବା ଲାଗି ମୁଁ ପ୍ରାୟତଃ ମାନେ ସନ୍ଧ୍ୟା ସମୟ ହଉ କି ମାନେ ଦ୍ୱିପହର ବେଳା ସମୟ ଆଗରୁ ଆସୁଥିଲି ଯେତେବେଳେ ବାରିପଦାରେ ଥିଲି। ତ ଏବେ ଯେତେବେଳେ ଟାଉନସିପ୍ ପୁରା ଚେଞ୍ଜ ହେଇଯାଇଛି ଟାଉନଟା, ୟାକୁ ଖୋଜି ଖୋଜିକିରି ଆସିଲା ବେଳେ ମୋତେ ପୁରା ବହୁତ ହି ମାନେ ହଇରାଣ ହେବା ପାଇଁ ପଡ଼ିଲା, କାରଣ ଇଞ୍ଜିନ୍ଟାକୁ ଉଠେଇ ଦେଇକିରି ଗୋଟେ କଡ଼ରେ ରଖିଦେଇଛନ୍ତି। ଏଇଟା ପୁରା ମାନେ ପ୍ଲାଟଫର୍ମ ଯିବା ପାଇଁ ରାସ୍ତାରେ ଫ୍ରଣ୍ଟରେ ଥିଲା ଇଞ୍ଜିନ୍ଟା। ଏବେ କିନ୍ତୁ ୟାକୁ ଉଠେଇ ଦେଇକିରି, ଯେହେତୁ ମାନେ ବାରିପଦା ପ୍ଲାଟଫର୍ମ କାମ ଚାଲିଛି, ତ ପଛକୁ କରିଦେଇଛନ୍ତି। ଏଇଟା ଆମେ ବାରିପଦା ଟାଉନ ଭିତରେ ବୁଲୁଛେ। ତ ଆମେ ବର୍ତ୍ତମାନ ଅମ୍ବିକା ମନ୍ଦିର ଯାଏଁ, ଛକ ଯାଏଁ ଯିବା। ତା ବାଦରେ ମାନେ ବୁଲିବା ଟିକେ ଚାରିଆଡ଼। ଏବେ ପୁରା ଟାଉନସିପ୍ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଯାଇଛି। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ବିଲ୍ଡିଂ ତିଆରି ହେଇଗଲାଣି। 8-10 ବର୍ଷ ତଳେ ଏଇଠି କୌଣସି ବିଲ୍ଡିଂ ହିଁ ନଥିଲା, ମାନେ ପୁରା ଫାଙ୍କା ଫାଙ୍କା ରାସ୍ତା ଥିଲା। କିନ୍ତୁ ଏବେ ପୁରା ବହୁତ ହି ଟାଉନସିପ୍ ଚେଞ୍ଜ ହେଇଯାଇଛି। ତ ଆମକୁ ବି କଷ୍ଟ ହେଉଛି ଯେ କୁଆଡ଼େ ଯିବା, କ'ଣ କରିବା। ବସ୍ ଖାଲି ରାସ୍ତା ଯେତିକି ମନେ ଅଛି, ସେଇ ରାସ୍ତା ହିସାବରେ ଆମେ ଆମର ଚାଲିଛେ। ତ ବାରିପଦା ଯେଉଁମାନେ ଆସିବେ, ତ ବାରିପଦାର ନିଜ ଲୋକ ଚାଲିଚଳଣି, ସେଠିକାର ବହୁତ କିଛି ଜିନିଷ ବହୁତ ହି ଭଲ ଲାଗେ। ତ ମୁଁ ତ ବାରିପଦାକୁ ବହୁତ ହି ଭଲ ପାଏ। ତ ଆମେ ବର୍ତ୍ତମାନ ଏଇଟା ଚାଲିଲେ ଅମ୍ବିକା ହୋଟେଲକୁ ଯିବା ପାଇଁ। ତ ଏଇଟା ହେଉଛି ମାନେ ରାସ୍ତାରେ ଯାହା ଯାହା ପଡ଼ିଲା, ବସ୍ ଖାଲି ମୁଁ ସର୍ଟ ଭ୍ୟୁଜ୍ ଗୁଡ଼ା ନେଇ ନେଇ ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁମାନେ ଖାସ୍ କରି ମାନେ ଆସୁଛନ୍ତି ମାନେ ବ୍ଲାଉଜ୍ କିଣିବା ଲାଗି କି ଆଉ କିଛି ଜିନିଷ କିଣିବା ଲାଗି, ତ ଏଇଟା ମାର୍କେଟିଂ କରିବା ପାଇଁ ଏଇ ଯେଉଁ ଜାଗାଟା ଅଛି ବହୁତ ଭଲ ଅଛି, ଅଳ୍ପ ରେଟ୍ରେ ବି ମିଳିଯାଏ। ତ ଆମେ ଚାଲିଲୁ ଅବିକା ଅମ୍ବିକା ହୋଟେଲକୁ।
ଏଟା ଆର୍ଟ ପେଣ୍ଟିଂଟା ହାତଟା ନୁହଁ?
ଆଜ୍ଞା।
ଏଇ ହୋଟେଲରେ ବାରିପଦାର ଏଇ ହୋଟେଲର ଖାସିୟତଟା, ଅମ୍ବିକା ହୋଟେଲର ନା ମାନେ ଫୁଡ଼୍ ତ ଟେଷ୍ଟି, କିନ୍ତୁ ୟାର ଯେଉଁ ପେଣ୍ଟିଂ ଗୁଡ଼ା ଚାରିଆଡ଼େ ଅଛି ନା, ବାରିପଦାର ପ୍ରପର୍ ଜିନିଷଟା, ପ୍ରପର୍ ହିଷ୍ଟ୍ରିଟାକୁ ସେ ବୟାନ କରେ ଏଇ ଜାଗାରେ। ତ ସେଇ ପାଇଁ ମାନେ ଏଇଟା ତ ମୋର ବହୁତ ହି ପ୍ରିୟ ଜାଗା, ଯେହେତୁ ବାରିପଦାରେ ବହୁତ ଦିନ ମୁଁ ରହିଥିଲି। ତ ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍।
ମାନେ ଖାଇବା ଲାଗି ଆଉ ଫୁଡ଼୍ ପାଇଁ ବହୁତ ହି ଭଲ।
ଏବେ ଆମ ଖାଇବା ସରିଗଲା। ଏବେ ଆମେ ବାହାରିଲୁ ପୁଣି ଥରେ ଉଦଳା ଅଭିମୁଖେ। ତ ବାଏ ବାଏ ବାରିପଦା। ଆଶା କରୁଛି ପୁଣି ଥରେ ଆଉ ଥରେ ବାରିପଦାକୁ ଆସିବି ମୁଁ ବୁଲିବା ପାଇଁ।